ପୋଲିସ କର୍ମଚାରୀମାନେ ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ଦିନରାତି ଜନତାଙ୍କ ସେବାରେ ଲାଗି ପଡ଼ିଛନ୍ତି। ଗହଳିପୂର୍ଣ୍ଣ ରାସ୍ତା ହେଉ ଅଥବା ଧୁ ଧୁ ଖରାରେ ସେମାନେ କରୁଛନ୍ତି ନିଜର କର୍ତ୍ତବ୍ୟ। ଜୀବନକୁ ପାଣି ଛଡ଼େଇ ସେମାନେ ଲୋକଙ୍କ ସେବା କରୁଥିବା ବେଳେ ସଚେତନ କରିବାକୁ ମଧ୍ୟ ଭୁଲୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିକାଶ ଫାଉଣ୍ଡେସନ ପକ୍ଷରୁ ଆଜି ଟାଉନ ଥାନା ପରିସରରେ ଏକ ଅଟୋମେଟିକ୍ ହ୍ୟାଣ୍ଡ ସେନିଟାଇଜେସନ ମେସିନ୍ ଲଗାଯାଇଛି। ଏହି ଅବସରରେ ଟାଉନ ଥାନା ଅଧିକାରୀ ସରୋଜିନୀ ନାୟକଙ୍କ ସମେତ ଥାନାର ସମସ୍ତ କର୍ମଚାରୀ ଏବଂ ସଂଗଠନର ପ୍ରତିଷ୍ଠାତା ବିକାଶ ବଂଶଲ ବେହେରା, ସଭ୍ୟ ଦୀପକ କୁମାର ବେହେରା, ବିଶ୍ୱଜିତ ଜେନା, ପ୍ରବୀର ମହାଳିକ, ପ୍ରତୀକ ପଟ୍ଟନାୟକ, ହରପ୍ରିୟା ପଣ୍ଡା, ସୁସ୍ମିତା ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ବିକାଶ ଫାଉଣ୍ଡେସନ ପକ୍ଷରୁ ଏଭଳି ମେସିନ୍ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଲଗାଯିବ ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି।
ଆମେ ବର୍ତ୍ତମାନ ଏବେ ବିକାଶ ଫାଉଣ୍ଡେସନ ତରଫରୁ କରୋନା ପାଇଁ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ମେସିନ୍, ଯେଉଁଟାକି ଆମେ ଟାଉନ ଥାନାରେ ପ୍ରଦାନ ଆଜି କରିଛୁ। ସେହି ଭାବରେ ଆମର ଯେଉଁ ପୁଲିସ କର୍ମୀମାନେ ବାହାରେ ବୁଲିକି ସେମାନେ କରୋନା ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନେ ଯାଇକି ତାଙ୍କ ସୁରକ୍ଷିତ ରହିବା ପାଇଁ ସେ ହ୍ୟାଣ୍ଡ ସାନିଟାଇଜର ମେସିନ୍କୁ ୟୁଜ୍ କରିବେ। ତା ସହିତ ସେମାନେ ନିଜେ ବି ସୁରକ୍ଷିତ ରହିବେ ଆଉ ଆମର ବାଲେଶ୍ୱରବାସୀମାନେ ବି ସୁରକ୍ଷିତ ରହିବେ। ତା ସହିତ ଆମର ଯେଉଁ ବିକାଶ ଫାଉଣ୍ଡେସନ ତରଫରୁ ଏଇ ଭୂମିକା ହିଁ ନୁହେଁ, ଆଜି ଯେଉଁ ସରିଯାଇଛି, ଆଗାମୀ ଦିନରେ ଅନ୍ୟ ଜାଗାରେ ବି ଆମର ହ୍ୟାଣ୍ଡ ସାନିଟାଇଜର ମେସିନ୍କୁ ପ୍ରଦାନ କରିବ। ଆଉ ତା ସହିତ new ideas, new thinking, new ଟେକ୍ନୋଲୋଜିକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ।
ଆଜି ଯେଉଁ କୋଭିଡ଼-19କୁ ଲକ୍ଷ୍ୟ କରିକି ଆମର ଆଗଧାଡ଼ିର ଯେଉଁ ଯୋଦ୍ଧାମାନେ, ପୋଲିସ ଅଧିକାରୀମାନଙ୍କ ପାଇଁ ଆମେ ଟାଉନ ଥାନାରେ ଗୋଟେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ମେସିନ୍ଟିଏ ଲଗେଇଛୁ, ଯାହାଦ୍ୱାରା ସେମାନେ କରୋନା ମୁକ୍ତ ହୋଇପାରିବେ। ଏବଂ ଏଇ କୋଭିଡ଼-19 ପାଇଁ ନୁହଁ, ଆମ ବିକାଶ ଫାଉଣ୍ଡେସନ ଅନ୍ୟ ମଧ୍ୟ ଯେକୌଣସି ବିପତ୍ତି ଆସିଲେ ତାକୁ ଆମେ ଆମ ସମ୍ବଳ ଅନୁସାରେ ସାହାଯ୍ୟ କରିବୁ।